ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜିକା ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ମୟୂରଭଞ୍ଜ ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ଏକ ସୁନ୍ଦର ସ୍ଥାନ, ଯାହାର ନାମ ହେଉଛି ଟୁଙ୍କି ଜଳପ୍ରପାତ। ଆସନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ଆମ ମୟୂରଭଞ୍ଜ ଜିଲ୍ଲାର ଟୁଙ୍କି ଜଳପ୍ରପାତର କିଛି ଦୃଶ୍ୟ, ପ୍ରକୃତିର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ, ମୁଁ ବର୍ତ୍ତମାନ ଅଛି, ଦେଖନ୍ତୁ, ଏହା ଅଛି ଟୁଙ୍କିକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଇଆଡ଼େ ଅଛି ଟୁଙ୍କି ଯିବା ପାଇଁ ରାସ୍ତା, ସିଆଡ଼େ ବି ଅଛି ଟୁଙ୍କି ଯିବା ପାଇଁ ରାସ୍ତା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ମୁଁ ବର୍ତ୍ତମାନ ଅଛି ଟୁଙ୍କି ଯିବା ରାସ୍ତାରେ। ତେଣୁ ଦେଖିପାରୁଥିବେ ମୋ ପଛଆଡ଼େ ପର୍ବତର, ମାନେ ପାହାଡ଼ର କିଛି ସୁନ୍ଦର ଜାଗା, ସୁନ୍ଦର ଭିଉ ଦେଖିପାରୁଥିବେ। କେତେ ଗଛଲତା ପରିପୂର୍ଣ୍ଣ। ପ୍ରକୃତିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ଦେଇକି ଯିବାକୁ ପଡ଼ିବ। ସେଇ ରାସ୍ତା ଦେଖିପାରୁଥିବେ, ସିଆଡ଼େ ଦେଇକି, ଇଆଡ଼େ ଦେଇକି ଯିବାକୁ ପଡ଼ିବ, ସିଆଡ଼େ ଦେଇକି ହେଇ ସିଆଡ଼େ। ପାହାଡ଼ର ସୌନ୍ଦର୍ଯ୍ୟ, କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ଦେଖନ୍ତୁ। ଏତେ କ୍ଲିୟର ଦେଖାଯାଉନି, କୁହୁଡ଼ି କରିଛି। ତେଣୁ ଆହୁରି ରାସ୍ତା ଯିବାକୁ ପଡ଼ିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର ସ୍ଥାନ ଦେଖେଇବି। ଆସନ୍ତୁ। ମୁଁ ବର୍ତ୍ତମାନ ଗେଟ୍ ପାଖକୁ ପହଞ୍ଚି ଗଲିଣି। ଦେଖନ୍ତୁ, ପଛଆଡ଼େ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି।
Wastelands through the highways, till my shadow
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାହାଡ଼।
And on and on we'll go, through the wastelands, through the
ବର୍ତ୍ତମାନ ସେଇଠି ପାଖରେ ଅଛି। ଏଇଟା ତ ତଳେ ଅଛି, ପୁଣି ଉପରେ କେତେ ସୁନ୍ଦର ସୁନ୍ଦର ଅଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମହାଦେବଙ୍କର ଗେଟ୍। ପିକନିକ୍ କରିବା ପାଇଁ ଆସନ୍ତି। ପିକନିକ୍ କରିବା ପାଇଁ ଏଇଟା ଅଛି ଏକ ସୁନ୍ଦର ଜାଗା। ଆପଣମାନେ ଦେଖୁଥିବେ ଟୁଙ୍କି ଜଳପ୍ରପାତ। ଏହା ତ ତଳ ସ୍ଥାନଟା, ଉପରକୁ ଗଲେ ଆହୁରି କେତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆସିଛନ୍ତି ଏଠି, ଦୂର ଦୂରରୁ ଆସନ୍ତି ପିକନିକ୍ କରିବା ପାଇଁ।
Release my Gucci. I blew up everybody trying to sue me. You call me Nas, but the hood call me Doobie.
ମୁଁ ବର୍ତ୍ତମାନ ଯାଉଛି ଉପରକୁ, ଆଉ ଆପଣମାନେ ଦେଖିପାରୁଥିବେ ପଛଆଡ଼େ କେମିତି ସୃଷ୍ଟି କରିଛନ୍ତି ଦେଖନ୍ତୁ। ବହୁତ ଦିନ ପରେ ମୁଁ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତେଣୁ ଆସନ୍ତୁ। ଏଠି ଯଜ୍ଞ ଆଗରୁ ହେଉଥିଲା ଏଠି, ଏବେ ସେଠି ନାହିଁ। ବଣ ରାସ୍ତାରେ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଚାଲିଛି। ମୁଁ ତ ଏକା ଆସିଛି ନା, ଆଉ ଦେଖିପାରୁଥିବେ, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ମାନେ ନ୍ୟାଚୁରାଲ ଜାଗାକୁ ଆସିବ ନା ବୁଲିବା ପାଇଁ, ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ମୁଁ ବର୍ତ୍ତମାନ ଯାଉଛି ଏକା ହିଁ। ଏଠି ମହାଦେବ ଅଛନ୍ତି। ବହୁତ ଲୋକ ଆସିଥିଲେ ଇଆଡ଼େ ବୁଲିବା ପାଇଁ ଏବଂ ମୁଁ ବି ଆସିଛି। ଆଉ ଦେଖୁଥିବେ, ଏଠି ଆମର ମହାଦେବ ଠାକୁର ଅଛନ୍ତି। ଦେଖ, ଆଗରେ ବେଲ ଗଛ ବି ଏଠି ଅଛି। ଦେଖିବେ, ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହିଥିବା ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ଟୁଙ୍କି ଜଳପ୍ରପାତ। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ବର୍ତ୍ତମାନ ଜଙ୍ଗଲ ଭିତରେ ଭିତରେ ଦେଖି ଚାଲିଛି। ସେ ଯୋଉଠି ପାଣି ପଡୁଛି ଉପରୁ, ସେ ଜାଗାକୁ ପହଞ୍ଚିବା ପାଇଁ ହେଲେ ମୁଁ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଅଛି ବେଲ ଗଛ, କାହିଁକିନା ମହାଦେବ ଠାକୁର ଅଛନ୍ତି ନା, ସେଥିପାଇଁ ବେଲ ଗଛ ଅଛି। ମୁଁ ଏବେ ଆସୁଛି। କେତେ ଲୋକ ଆସିକି ଫିଷ୍ଟି କରିକି ଗଲେଣି। ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ, ପିକନିକ କରିବା, ମଜା ମଜଲିସ କରିବା ପାଇଁ। ଆଉ ମୁଁ ଆଜି ଆସିଛି, ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି। ତେଣୁ ଦେଖନ୍ତୁ, ଏଠି ମହାଦେବ ଠାକୁର ଅଛନ୍ତି। ତେଣୁ ମୁଁ ତାଙ୍କୁ ମୁଣ୍ଡିଆ ମାରିକି ଯିବି, କାହିଁକିନା ଯେଥର ବି ଆସିଛି ମହାଦେବ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଛି ଉପରକୁ। ତେଣୁ ଦେଖନ୍ତୁ ମହାଦେବ ଠାକୁର। ମୁଁ ଏଠି ଚପଲ ଖୋଲିକି ଯାଉଛି, ମହାଦେବ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି। ହେ ମହାଦେବ ଠାକୁର, ମୁଁ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ କରୁଥାଏ କ୍ଷମା କରିଦେ। ଲୋକଲୋଚନକୁ ଆଣିବା ପାଇଁ ମୁଁ ଭିଡ଼ିଓ ବନାଉଛି। କହନ୍ତି ଏଇ ପଥର ବର୍ଷକୁ ବର୍ଷ ଏଇ ପଥର ବଢ଼ି ବଢ଼ି ଯାଉ, ସେମିତି କହୁଛନ୍ତି। ଆଜି ଦେଖୁଛନ୍ତି ଏତିକି ବଡ଼ ଅଛି, ଧୀରେ ଧୀରେ ଏକ ବର୍ଷକୁ ବର୍ଷ ତାହା ବଢ଼ି ବଢ଼ି ଯାଉଛି ଉପରକୁ। ଏବେ ମୁଁ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଯାଉଛି ଉପରକୁ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ବାର ବାର ସେଥିପାଇଁ କହୁଛି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ, ଆପଣ ଯଦି ସ୍କିପ୍ କରିକି ଦେଖିବେ ତ ସୁନ୍ଦର ଜାଗାକୁ ଦେଖିପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯୋଉ ଝରଣା ଅଛି, ସେ ଝରଣା ସ୍ଥାନକୁ ପହଞ୍ଚିବା ପାଇଁ ଏଇ ପଥର ରାସ୍ତା ଦେଇକି ଯିବାକୁ ପଡ଼ିବ। ଲୋକମାନେ ଆସିକି ବଡ଼ ଦିନ ନୂଆ ବର୍ଷରେ ଏଇ ଗାଁରେ ଫିଷ୍ଟି କରୁଥିଲେ। ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। ମୋର ତ ପାହାଡ଼ ପର୍ବତ ଚଢ଼ିବା ମୋର ଅଭ୍ୟାସ, ଥକିବାର ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଟୁଙ୍କି ଜଳପ୍ରପାତର ଝରଣା, ଉପରୁ ପାଣି ପଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଏଠି କିଛି ଲୋକ ଫିଷ୍ଟି କରୁଛନ୍ତି। ଏଇଟା ହଉଛି ତଳ। ଏଠି ଫିଷ୍ଟି କରୁଛନ୍ତି ଦେଖନ୍ତୁ। ଚାଲି ଚାଲି ଯାଉଛି। ଗୋଟେ ନୂଆ ଜାଗାକୁ ଆସିଛୁ, ତେଣୁ ଭାବିଲି କିଛି ଭିଡ଼ିଓ କରିକି ବ୍ଲଗିଂ ଭିଡ଼ିଓ କରିଦିଏ। ତେଣୁ ଦେଖନ୍ତୁ, ଏଠି ଠାକୁର ଅଛନ୍ତି, କଦଳୀ ଗଛ ଅଛି, ଆଗକୁ ଆହୁରି ଅଛି, ଆହୁରି ଉପରକୁ ଅଛି। ଦେଖନ୍ତୁ, ମହାଦେବ ଠାକୁର ଅଛନ୍ତି। ତେଣୁ ଚପଲ ଖୋଲିକି ଚପଲ ଧରିକି ମୁଁ ଉପରକୁ ଯାଉଛି। ତଳର କିଛି ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସିଆଡ଼େ ତଳେ ଫିଷ୍ଟି କରୁଛନ୍ତି। ମୁଁ ଏବେ ଯାଉଛି ଉପରକୁ। ହର ହର ମହାଦେବ। ପାହାଡ଼ ଉପରକୁ ଚଢ଼ିତେ ହେବ। ମୁଁ ଚାଲି ଚାଲି ଯାଉଛି ମୁଁ ଏବେ। ଦେଖନ୍ତୁ, ଧୀରେ ଧୀରେ ହେଇକି ଯାଇତେ ପଡ଼ିବ, ନହେଲେ ଗୋଡ଼ ଯଦି ପିଛିଡ଼ିକି ପଡ଼ିଛି ତଳେ ଏକାଥରେ ପଡ଼ିଯିବି। ଇଆଡ଼େ ଦେଇକି ଯାଇତେ ହେବ। ଚପଲ ପିନ୍ଧି ଦିଏ ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରକୃତି, ଗଛଲତା, ପାହାଡ଼ ପର୍ବତ। ଇଆଡ଼େ ଦେଇକି ଯାଇତେ ହେବ। ଚାଲି ଚାଲି ଯାଉଛି ମୁଁ। ଏକା ହିଁ ଆସିଛି, ଆଉ କ'ଣ କରିବୁ? ତେଣୁ ସାଥିରେ କାହାକୁ ନେଇକି ଆଣିନି। ସଫଳତା ପାଇବାକୁ ହେଲେ ଏକା ହିଁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବାକୁ ହେଲେ ଏକା ହିଁ ସଂଘର୍ଷ କରିବାକୁ ପଡ଼ିବ, ସାଥିରେ ତୁମର କେହି ନଥିବେ। ତେଣୁ ମୁଁ ଏକା ହିଁ ବୁଲିବା ପାଇଁ ଆସିଛି, ବ୍ଲଗ୍ ଭିଡ଼ିଓ ବନାଉଛି। ତେଣୁ ଦେଖୁଥିବେ ପାଣି କେମିତି ପଡ଼ୁଛି ସିଆଡ଼େ।
ଲୋକମାନେ ଉପରୁ ଯାଇକି ଆସିଲେଣି, ମୁଁ ଏବେ ଯାଉଛି। ଯାହାର ଅଭ୍ୟାସ ନଥିବ ସେ ଉପରକୁ ଉଠିବା ବେଳକୁ ହିଁ ଥକିଯିବ। ମୁଁ ଆଗରୁ ବି ଆସୁଛି ବହୁତ ଥର, ତେଣୁ ଆଜି ଆଉ ଥରେ ଆସିଛି। ଏଇ ଜାଗାଟା ହେଉଛି ତାର ମେନ୍ ଜାଗା। ଆଉ ଟିକେ ହେଲେ ମୁଁ ପହଞ୍ଚିବି। ଫାଇନାଲି ପହଞ୍ଚିଗଲି ଯେଉଁଠିକି ପାଣି ଉପରୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଫାଇନାଲି ଟୁଙ୍କି ଜଳପ୍ରପାତର ଫାଇନାଲି ମୁଖ୍ୟ ସ୍ଥାନକୁ ପହଞ୍ଚି ଆସିଛି, ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ। ତେଣୁ ଦେଖିକିନି ତଳକୁ ଚାଲିତେ ହେବ, ନହେଲେ ଝୁଟିକି ପଡ଼ିଗଲେ ଅବସ୍ଥା ଖରାପ। ଗାଧଉଛନ୍ତି, ଦେଖିପାରୁଥିବେ। ଏହା ହେଉଛି ଟୁଙ୍କି ଜଳପ୍ରପାତ। ଲୋକମାନେ ଗାଧଉଛନ୍ତି, ଉପରୁ ପାଣି ପଡୁଛି। କେତେ ସୁନ୍ଦର ସଫା ପାଣି ଦେଖିପାରୁଥିବେ। ଟୁଙ୍କି ଜଳପ୍ରପାତ। କେତେ ଉପରୁ ପାଣି ଖସୁଛି ତଳକୁ। ଆସିଛି ମାନେ ଆପଣମାନଙ୍କୁ ଭଲସେ ଦେଖାଇବି, ତେଣୁ ମୁଁ ଉପର କୁଣ୍ଡକୁ ଯାଉଛି। ଏହା ଥିଲା ତଳ କୁଣ୍ଡ, ଆଉ ମୁଁ ଏବେ ଉପର କୁଣ୍ଡକୁ ଯାଉଛି। ଉପର କୁଣ୍ଡରୁ ଆପଣମାନଙ୍କୁ ଦେଖାଇବି କେତେ ସୁନ୍ଦର ଦେଖାଯାଉଥିବ, ଦେଖାଇବି ପ୍ରକୃତି। ତେଣୁ ଆହୁରି ଅଛି ବାକି, ତେଣୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ। ତ ଚାଲନ୍ତୁ, ମୁଁ ଏବେ ଉପରକୁ ଯାଉଛି। ଉପରକୁ ଯିବା ପାଇଁ ହେଲେ ବହୁତ ରାସ୍ତା, ବହୁତ ବାଟ ଉପରକୁ ଉଠିବାକୁ ପଡ଼ିବ। ପୁଣି ଉପରୁ ତଳର ଭିଉ ଆପଣମାନଙ୍କୁ ଦେଖାଇବି। ଚାଲି ଚାଲି ଯାଉଛି, ଧଳା ବସ୍ତ୍ର ପିନ୍ଧିଛି, ହେଲେ ବି ମୁଁ ଉପରକୁ ଯାଉଛି କେବଳ ସବସ୍କ୍ରାଇବର ମାନଙ୍କ ପାଇଁ। ଏମିତି ରାସ୍ତା ହେ, ଉଠିତେ ପଡ଼ିବ ଉପରକୁ। ଉପରକୁ ଉଠିବା ପାଇଁ କେତେ ଉପରକୁ ଉଠିତେ ପଡ଼ୁଛି ଦେଖ। ହଁ, ଦେଖିପାରୁଥିବେ କେତେ ଉପରକୁ ଉଠିଗଲି। ତଳ ଆଡ଼କାର ଦେଖିପାରୁଥିବେ। ବଡ଼ ସେ ନିଶ୍ୱାସ ମାରୁଛି। ପାହାଡ଼ ଉଠିବା କ'ଣ ସହଜ କଥା? ହେଲେ ଆପଣମାନଙ୍କ ପାଇଁ ମୁଁ ଆଜି ଉପରୁ ଦେଖାଇବି କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ଝରଣା। ଦେଖୁଥିବେ କେତେ ଉପରକୁ ଉଠିଲି, ଆହୁରି ଉପରକୁ ଉଠିବି। ଉପରକୁ ଯିବା ପାଇଁ ହେଲେ ଏଇ ରାସ୍ତା ଦେଖି ଯିବାକୁ ପଡ଼ିବ। ଯାଉଛି, ଧୀରେ ଧୀରେ ହେଇକି ତଳକୁ ଓହ୍ଲିତେ ପଡ଼ିବ। ହେଲେ ଗୋଡ଼ ଯଦି ପିଛୁଡ଼ି ଯାଇଛି ନା, ସେଥିରେ ତଳେ। ଆପଣମାନେ ଯେଉଁମାନେ ବି ଆସନ୍ତି, ଯଦି ଉପରକୁ ଆସିବେ, ଟିକେ ହୁସିଆର ହେଇକି ଆସିବେ, ବ୍ୟସ୍ତ ହେଇକି ଆସିବେନି। କାହିଁକି ନା ଯଦି ପଡ଼ିଗଲେ ତଳେ ନା, ତଳେ ଏକାଥରେ ଆଉ ବଞ୍ଚିବାର ଚାନ୍ସେସ୍ ନାହିଁ।
ଏଇ ଉପର କୁଣ୍ଡକୁ ଯାଉଛି ଏବେ ଧୀରେ ଧୀରେ କରି। ଉପର କୁଣ୍ଡକୁ ଆସିଛି। ମୁଁ ଉପରୁ ଦେଖାଇବି ତଳକୁ କେତେ ସୁନ୍ଦର ଦେଖାଯାଉଛି। ତେଣୁ ତଳକୁ ଓହ୍ଲୁଛି ଏବେ ଧୀରେ ଧୀରେ ହେଇକି, ଯେମିତି ଗୋଡ଼ ନ ଖସୁ। ଗୋଡ଼ ଖସିଲେ ଏକାଥରେ ତଳେ ଏକାଥରେ ପଡ଼ିଛି। ଧୀରେ ଧୀରେ କରି, ଧୀରେ ଧୀରେ କରି ତଳକୁ ଯାଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉପର କୁଣ୍ଡକୁ ଆସିଛି ଆଉ ଇଆଡ଼ୁ ପାଣି ଆସୁଛି, ଦେଖିପାରୁଥିବେ। ଏଇଟା ଅଛି ଛୋଟ କୁଣ୍ଡ। ଇଆଡ଼େ ଦେଖନ୍ତୁ, ଉପରକୁ ଆସିଛି ମୁଁ ବର୍ତ୍ତମାନ। ଆଉ ଦେଖନ୍ତୁ, ମୁଁ ଉପରୁ ଆପଣମାନଙ୍କୁ ଭିଉ ଦେଖାଇବି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ନୂଆ କରି ଆସିବେ, ତେଣୁ ଆପଣମାନେ ଟିକେ ସାବଧାନ ସହିତ ଆସିବେ, ନହେଲେ ଯଦି ତଳୁ ଉପରେ ଯଦି ତଳୁ ପଡ଼ିଛନ୍ତି ନା, ଏକାଥରେ ମରିଯିବେ। ତେଣୁ ବହୁତ ସାବଧାନ ସହିତ ଆସିବେ ଉପରକୁ। ଆଉ ମୁଁ ବର୍ତ୍ତମାନ ଉପରେ ଅଛି ଆଉ ତଳକାର ଭିଉ ଆପଣମାନଙ୍କୁ ଦେଖାଇବି। ଅଛି ଉପର କୁଣ୍ଡ। ଉପର କୁଣ୍ଡରୁ ମୁଁ ତଳକୁ ଦେଖାଇବି ତଳର ଦୃଶ୍ୟ। ଦେଖିପାରୁଥିବେ, ଏହା ଅଛି ବଡ଼ କୁଣ୍ଡ ତଳେ। ଲୋକମାନେ ମୋତେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଉପରେ କୁଣ୍ଡରେ ଅଛି, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ କୁଣ୍ଡ ଅଛି, ତାଠୁ ତଳରେ ତଳଟା ସବୁଠୁ ବଡ଼ କୁଣ୍ଡ। ଆଉ ଦେଖିପାରୁଥିବେ ପ୍ରକୃତିର ଦୃଶ୍ୟ, ପାହାଡ଼ ପର୍ବତରେ ଲୁଚି ରହିଥିବା ଏ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ମନକୁ ଆପଣମାନଙ୍କର ମୁଗ୍ଧ କରିଦେବ। ଆପଣମାନେ ବି ଥରେ ନିହାତି ଆସନ୍ତୁ ଟୁଙ୍କି ଜଳପ୍ରପାତ, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତେଣୁ ପିକନିକ୍ କରିବା ପାଇଁ, ବୁଲାବୁଲି କରିବା ପାଇଁ ଥରେ ହେଲେ ନିଶ୍ଚୟ ନିଶ୍ଚୟ ଆସନ୍ତୁ, ଦେଖିବେ କେଡ଼େ ସୁନ୍ଦର, କେଡ଼େ ଖୁସି ଲାଗିବ ଆପଣମାନଙ୍କୁ। ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଏମିତିକା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି ଏତିକି, ପୁଣି ଆଗାମୀ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।